ଏନସିଆରବି ରିପୋର୍ଟରେ ଉଦ୍ବେଗଜନକ ତଥ୍ୟ। ଦୁଷ୍କର୍ମ, ହତ୍ୟା ଏବଂ ଅସଦାଚରଣରେ ଦେଶରେ ଚତୁର୍ଥ ସ୍ଥାନରେ ଓଡ଼ିଶା। ରାଜ୍ୟରେ 2022ରେ ବଢ଼ିଛି ସବୁ ପ୍ରକାର ଅପରାଧ। ବାର୍ଷିକ ଲକ୍ଷେ ଲୋକରେ 3 ଜଣ ହତ୍ୟାର ଶିକାର ହେଉଥିବା ରିପୋର୍ଟରେ ପ୍ରକାଶ। ବହୁଚର୍ଚ୍ଚିତ ହନି ଟ୍ରାପ୍ ମାମଲାରେ ଅର୍ଚ୍ଚନା ନାଗକୁ ଆଶ୍ୱସ୍ତି। ଇଡି ମାମଲାରେ ହାଇକୋର୍ଟକୁ ମିଳିଲା ଜାମିନ। ପୂର୍ବରୁ ନୟାପଲ୍ଲୀ, ଖଣ୍ଡଗିରି ଥାନା ମାମଲାରେ ମିଳିସାରିଛି ଜାମିନ। ସମସ୍ତ ତିନୋଟି ମାମଲାରେ ଜାମିନ ମିଳିଥିବା ବେଳେ ଖୁବ୍ ଶୀଘ୍ର ଜେଲରୁ ବାହାରିପାରନ୍ତି ଅର୍ଚ୍ଚନା। ମିଜୋରାମରେ ବଦଳିବ ସରକାର। ହାରିଗଲେ ମୁଖ୍ୟମନ୍ତ୍ରୀ ଜୋରାମଥାଙ୍ଗା। ଭୋଟ ଗଣତିରେ ବହୁ ପଛରେ ପଶି ପଡ଼ିଗଲା ଶାସକ ଦଳ ଏମ୍ଏନ୍ଏଫ୍। ଅପରାହ୍ନରେ ରାଜ୍ୟପାଳଙ୍କୁ ଭେଟିଦେବେ ଇସ୍ତଫା। ଏକପାଖିଆ ଭାବେ ଜୋରାମ ପିପୁଲ ମୁଭମେଣ୍ଟ 27ରୁ ଅଧିକ ଆସନରେ ଜିତି ରହିଛି ଆଗୁଆ। ବାତ୍ୟା ମିଗଜୋମ୍ ପ୍ରଭାବରେ ଚେନ୍ନାଇରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଘରେ ପଶିଲା ପାଣି, ବୁଡ଼ିଗଲା ବଡ଼ ବଡ଼ ଗାଡ଼ି। ପବନ ଯୋଗୁଁ ରାସ୍ତାରେ ଭାଙ୍ଗି ପଡ଼ିଛି ଅନେକ ଗଛ। ଚେନ୍ନାଇ ବିମାନ ବନ୍ଦରରେ ରନୱେରେ ପଶିଲା ପାଣି। ଭୀଷଣ ବାତ୍ୟାର ରୂପ ନେଲା ମିଗଜୋମ୍। ପ୍ରଭାବରେ ରାଜ୍ୟର 3 ଦିନ ପ୍ରବଳ ବର୍ଷା ସମ୍ଭାବନା। ଫସଲ ଅମଳରେ ଲାଗି ପଡ଼ିଛନ୍ତି ଚାଷୀ। ରାତି ଅଧରେ ବି ଚାଲିଛି ଧାନ କଟା। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ଫସଲ ଅମଳର ଦୃଶ୍ୟ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜୟ ପରେ ସଂସଦରେ ଶାସକ ଦଳ ନେତା ଉତ୍ସାହିତ। ମୋଦି ମୋଦି ନାରାରେ କମ୍ପିଲା ଗୃହ। ସେପଟେ ନିର୍ବାଚନ ସଫଳତା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଫୋନ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ପଡ଼ିବ କି ଚାରି ରାଜ୍ୟର ନିର୍ବାଚନ ଫଳାଫଳର ପ୍ରଭାବ? ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଉପରେ ବିଜେପି ଓ କଂଗ୍ରେସ ନଜର ରଖିଥିବା ସୂଚନା। ଯୋଗାଣ ମନ୍ତ୍ରୀ କହିଲେ, ଓଡ଼ିଶାରେ କେବଳ ଚାଲେ ନବୀନ ମଡେଲ। ନିର୍ବାଚନ ପୂର୍ବରୁ ଯୁବ ଭୋଟରକୁ ଟାର୍ଗେଟ। କଲେଜ କ୍ୟାମ୍ପସରେ ତେଜିଲା ପୋଷ୍ଟର ପଲିଟିକ୍ସ। ବିଶ୍ୱବିଦ୍ୟାଳୟରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଲଗାଇ ସେଲ୍ଫି ପଏଣ୍ଟ କରିବାକୁ କୁଳପତିଙ୍କୁ ୟୁଜିସିର ନିର୍ଦ୍ଦେଶ। କଲେଜ କ୍ୟାମ୍ପସରେ ମଧ୍ୟ ନବୀନଙ୍କ ଫଟୋ ଲଗାଇବାକୁ ରାଜ୍ୟ ସରକାରଙ୍କ ରହିଛି ନିର୍ଦ୍ଦେଶ।